ମାମା!
ଏ ମା!
ଜିତା!
ମା!
ଏ ମାମା!
ତୁ ଏ ଦେଖୁନୁ, ତୋ ଭାଇଟା ଆସିଲା ଘରେ। ଏବେ କଣ ହବ? କଣ କରିବି? ମୁଣ୍ଡ କିଛି କାମ କରୁନି। ତୋ ଭାଇଟା ଜାଣିଗଲେ ସବୁ କଥା ଏପଟ ସେପଟ ହେଇଯିବ, ସେ ମହାପ୍ରଳୟ କରିବ। ଏଇ, ତମେ ଏଠି ହେଇଛ କାହିଁକି? ଯାଅ, ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ।
ସାବିତ୍ରୀ!
ଚାଲିଯାଅ ତମେ ଏ ଘର ଛାଡ଼ି।
ଏମିତି କଣ କହୁଛ? ଆରେ, କୁଆଡ଼େ ଯିବି? ସିଏ ଯଦି ମତେ ଦେଖିଦିଏ, ଅନେକ ପ୍ରଶ୍ନ ପଚାରିବ। ଆରେ, ମୁଁ ତା ପ୍ରଶ୍ନର କଣ ଉତ୍ତର ଦେବି?
ତାହେଲେ ତମେ ସବୁ ସତ କଥା କହିଦବ।
ନାଇଁ ରେ ମା, ନାଇଁ, ତୁ ସେମିତି କଥା କହନା। ଆଲୋ, ସବୁ ସତ କଥା କହିଲେ ଆଲୋ ସେ ତୋ ବାପାକୁ ମାରିଦେବେ, ଆଉ ଦରକାର ପଡ଼ିଲେ ତାଙ୍କ ଉପରେ ସେ ଗାଡ଼ି ଚଢ଼େଇ ଦେବ।
ସାବିତ୍ରୀ!
ଏଇ ଦେଖ, ମୋ କଥା ମାନ, ତମେ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ଦେଖ, ଭାଇ ଆସିଲାଣି। ମୋ ଭାଇକୁ ସବୁ କିଛି ବୁଝେଇଦେବି। ତମେ ଭିତରକୁ ଚାଲିଯାଅ ବାପା।
ମାମା, ଏ ଜିତା!
ଭାଇ।
ମୁଁ ଆଜି ବହୁତ ଖୁସି ଲୋ ଜିତା।
ଭାଇ, ଖୁସି?
ଆଲୋ, ମୁଁ ଆଜି ବହୁତ ଖୁସି।
କଣ ହେଇଛି ଭାଇ? ମତେ କହିବୁନି?
ମତେ ଆଜି ମୋ ଚାକିରିଟା ମିଳିଯାଇଛି ତ, ସେଇ ଯୋଗୁ ମୁଁ ବହୁତ
ତୁ ଚାକିରି ପାଇଯାଇଛି ବୋଲି ବହୁତ ଖୁସି?
ହଁ ଲୋ ଜିତା, ମତେ ଆଜି ମୋ ଚାକିରିଟା ମିଳିଯାଇଛି, ସେଇ ଖୁସିରେ ଆଜି ଟିକେ ମଦ ପିଉଛି, ମଦ। ଏ ମାମା, ତୁ କଣ ଖୁସି ନୁହଁ? ମତେ ଆଜି ମୋ ଚାକିରିଟା ମିଳିଯାଇଛି, ସେଥିପାଇଁ ନା ମୁଁ ଆଜି ଟିକେ ମଦ ପିଉଛି। ଏ ମାମା।
କଣ ହେଲା?
ତତେ ମୁଣ୍ଡିଆ ମାରିବାକୁ ଭୁଲି ଯାଇଛି ଯେ।
ହରେ ଛତ ରଖିଆ ବଡ଼ ରୋଗିଆ, ଆରେ ତୁ ଶେଷରେ ମଦ ପିଇକି ଆଇଛୁ?
ଏ ମାମା, ଆଲୋ ତତେ ତ କହୁଛି, ମତେ ଚାକିରି ମିଳିଲା, ସେ ଖୁସିରେ ଟିକେ ପିଇଦେଲି। ଏ ତୁ କହିଲୁ ମାମା, ଆଉ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ଏମିତି ବେକାର ହୋଇ ବୁଲିଥାନ୍ତି କହିଲୁ?
କାଇଁ, କୋଉଟା କରି ପକେଇଛୁ କି?
ଆଲୋ, ମୋ ଯୋଗୁ ତୁ ଭଲରେ ଗଣ୍ଡେ ଖାଇବାକୁ ପାଉନୁ। ଜିତା ଯାଇ ପର ଘରେ କାମ କରୁଛି।
କରୁଛି ତ କଣ ହେଲା?
ଆଉ କେତେ ଦିନ ଏମିତି ବୁଲିଥାନ୍ତି? ଖୋଜି ଖୋଜି ଗୋଟେ କମ୍ପାନୀ ଚାକିରି ପାଇଗଲି।
ସତେ ନା କଣ?
ଆଉ ସେଇ ଖୁସିରେ ତ ମଦ ପିଇଛି ଆଉ। ଏ ମାମା।
କଣ ହେଲା? କଣ ହେଲା କିରେ?
ତୁ ଟିକେ ବସିଲୁ।
କାହିଁକି ବା?
ମୁଁ ତୋତେ ଟିକେ ମିଠା ଖୁଆଇବି, ମିଠା।
ମିଠା ମିଠା ଖାଇବିନି, ମତେ ଡାଇବେଟିସ୍ ହେଇଯିବ।
ମୋ ସୁନା ମାମାଟା ପରା, ତତେ ଟିକେ ମୁଁ ମିଠା ଖୁଆଇବି। ଦେଖି ଆଗରେ, ଆଗରେ। ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ। ମୋ ସୁନା ମାମାଟା ପରା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗୋଟେ।
ସବୁ ଯାକ ମିଠା ମାମା ଖାଉଛନ୍ତି ନା କଣ? ଆଉ ମୋ ପାଇଁ କାଇଁ? ମୋ ପାଇଁ ଜମା ରଖିନୁ ନା?
ଏ ଜିତା, 4 କିଲୋ ମିଠା ଆଣିଛି।
4 କିଲୋ ମିଠା?
ଶଳା ବନା ଦୋକାନ ଠାରୁ ରଜ ପଡ଼ିଆ ପର୍ଯ୍ୟନ୍ତ ବାଣ୍ଟି ବାଣ୍ଟି ଆସିଲା ବେଳେ ସବୁ ସରିଗଲା। ତୋ ରାଣ ପକେଇ କହୁଛି, କାଲି ମୁଁ ଅଫିସ ଗଲେ ଅଫିସରୁ ଫେରିଲା ବେଳକୁ ତୋ ପାଇଁ ପୁରା 8 କିଲୋ ମିଠା ଧରି ଆସିବି।
8 କିଲୋ ମିଠା ଆଣିବୁ?
ଆଉ ସବୁ ଯାକ ତ ତୁ ଖାଇବୁ ଆଉ।
ଏ ଭାଇ, କହିଲୁ, ତୁ ଏମିତି ରାଣ ପକଉଛୁ କାହିଁ କହିଲୁ? ତୁ ଆଜି ଚାକିରି ପାଇଛୁ ମାନେ
ମୋ କଥାରେ ତୁ ଖୁସି?
ହଁ ଭାଇ, ଆଉ ସେଇ ଖୁସିରେ ମତେ ଆଜି ନାଚି ଯିବାକୁ ଇଚ୍ଛା ହଉଛି।
ନାଚୁନୁ, ନାଚ।
ତୁ ସିନା ଗୀତ ବୋଲିଲେ ମୁଁ ନାଚିବି।
ମୁଁ ଗୀତ ଗାଇବି, ତୁ ନାଚିବୁ? ମତେ ସେ ଗୀତ ଫିତ ଆସେ।
ତୁ ନ ଗୀତ ବୋଲିଲେ ମୁଁ କେମିତି ନାଚିବି କହିଲୁ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ମୁଁ ଗୀତ ଆରମ୍ଭ କଲି।
ହଁ।
ତୁ ନାଚିବୁ। ଏ ଝୁଲୁରେ।
ଏ ଥାଉ, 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 ଥାଉ। ଏ ଭାଇ, ହେ ତୁ ଏଇ ଗୀତ ଉଠି ବୋଲିଲେ ହେ ମୋ ଗୋଡ଼ ଉଠୁନି, ମୁଁ ନାଚିବି କେମିତି ବା?
ତୋର କଣ ହେଲା? ଆଉ କୋଉ ଗୀତ ନାଚିବୁ?
କୋଉ ଗୀତ, କୋଉ ଗୀତ? ହଁ, ମନେ ପଡ଼ିଲା, ଲୁଙ୍ଗି ଡ୍ୟାନ୍ସ। ଲୁଙ୍ଗି ଡ୍ୟାନ୍ସ ଗାଉନୁ, ମୁଁ ନାଚିବି।
ଲୁଙ୍ଗି ଡ୍ୟାନ୍ସ?
ହଁ।
ଏ ଜିତା।
କଣ?
ଏବେ ତ ଡିଜିଟାଲ ଯୁଗ।
ହଁ।
ସେ ଲୁଙ୍ଗି ଡ୍ୟାନ୍ସ ଗୀତ ମୁଁ ଗାଇପାରିବି କି ନାହିଁ ମୁଁ ତ ଜାଣିନି।
ଆଉ?
ମୋବାଇଲ ଲଗେଇବା।
ଠିକ ଅଛି।
ମୋବାଇଲ ଲଗେଇକି ଦି ଜଣ ଯାକ ନାଚିବା ଆଉ।
ଠିକ ଅଛି, ଲଗଉନୁ। ଲୁଙ୍ଗି ଡ୍ୟାନ୍ସ ଲଗେଇବୁ ହେଲା, ଆଉ କିଛି ଲଗେଇବୁନି।
ଏ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ତାହେଲେ ଲୁଙ୍ଗି ଡ୍ୟାନ୍ସ।
ହଁ।
ଲୁଙ୍ଗି।
ମୁଣ୍ଡଟା କାଇଁ କଣ ହେଇଯାଉଛି? ମୋ ଛାତି ଭିତରଟା କାଇଁ କଣ ହେଇଯାଉଛି?
କିଛି ହବନି ଲୋ ମାମା, କିଛି ହବନି। ମୁଁ ମିଠାରେ ନା ଟିକେ ବିଷ ମିଶେଇ ଦେଇ।
ହେ ଭାଇ, ତୁ ଏମିତି କାହିଁକି କଲୁ ଭାଇ? ତୁ ଏମିତି କାହିଁକି କଲୁ?
ଆଲୋ, ମୁଁ ପରା ମିଠାରେ ବିଷ ମିଶେଇ ଦେଇଛି। ଏ ମାମା, ଆଲୋ ପାଣି ପିଇବୁ? ପାଣି ଏଇ ନେ, ଏଇ ନେ, ପାଣି ନେ। ତୁ ସତ କହ ମାମା, ଆମ ବାପା କିଏ? ସତ କହ।